ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମାନସୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମାନସୀ ଫ୍ୟାମିଲିକୁ। ତ ଚାଲନ୍ତୁ, ଆଜିର ବ୍ଲଗିଂଟି ଆପଣମାନେ ଷ୍ଟାର୍ଟ କରିବା। ଆପଣମାନେ ନୁହଁ, ମୁଁ ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ଟିକେ ହାଇ କରିଦିଅ ମାମା, ଟିକେ ହାଇ କରିଦେ, ହାଇ କରିଦେ, ହାଇ। ଏଇଠି ଏଇଠି ହାଇ, ହାଇ କରିଦେ, ହାଇ। ଦାଇ ନାଇଁ, ହାଇ ହାଇ।
ବାଏ।
ଦାଇ।
ବାଏ ବାଏ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜଳା ହେଉଛି ନିଆଁ, ପୋଡ଼ା ହେଉଛି ବିଲାତି। ଆଜି ପୁରା ବଢ଼ିଆ ସେ ବିଲାତି ପୋଡ଼ିକି, ଶୁଖୁଆ ପୋଡ଼େଇକି ତାର ବଢ଼ିଆ ପାଗଟେ କରିକି ଖାଇବା ପାଇଁ ଇଚ୍ଛା ହେଉଛି ପଖାଳ ସହିତ ବିଲାତି ପୋଡ଼ା ଆଉ ଶୁଖୁଆ ପୋଡ଼ା। ଯିଏ ଯିଏ ଓଡ଼ିଆ ଘରର ହେଇଥିବେ ତ ନିହାତି ଖାଉଥିବେ ଶୁଖୁଆ। ଯେତେ ବଡ଼ ଲୋକଟେ ହେଇଥାଉ ନା କାହିଁ, ସେ ନିହାତି ଖାଏ ଶୁଖୁଆ। ତ ସେଇଭଳିଆ ଆଜି ଗୋଟେ ବଢ଼ିଆ ସେ ମୁଡ଼ ହେଇଛି। ତ ଏଇଠି ମୁଁ ପୋଡ଼ୁଛି ଶୁଖୁଆ। ଶୁଖୁଆ ପୋଡ଼ିନି, ଶୁଖୁଆ ପୋଡ଼ିବି, ବିଲାତି ଗୁଡ଼ାକ ଦେଉଛି ନିଆଁରେ। ଦେଖନ୍ତୁ, ଏଇଠି ସବୁ ପୋଡ଼ି ସାରିକି ରଖିଦେଇଛି। ହେଉଛି ଶୁଖୁଆ, ଆଉ ସେଠି ମୁଁ କଞ୍ଚା ଲଙ୍କା, ନା ନା, କଞ୍ଚା ଲଙ୍କା ଦେଇନି, ମୁଁ ଯେଉଁ ଲଙ୍କାକୁ ପୋଡ଼ିକି ଦେଇଥିଲି। ଆଉ ଶୁଖୁଆ, ବିଲାତି ଆଉ ଧନିଆ ପତ୍ର, ପିଆଜ ଆଉ ରସୁଣ ଟିକେ, ବାସ୍ ଦଳିକି ଖାଇବା ପଖାଳ ପୁରା ମଜା ଲାଗିବ ଆଜି ଖାଇବା ପାଇଁ, ଗୋଟେ କିଛି ଅଲଗା ପ୍ରକାର ଲାଗିବ। ତ ଦେଖନ୍ତୁ ମୋ ବିଲାତି ପୋଡ଼ା ଆଉ ଶୁଖୁଆ କେମିତିଆ ହେଇଛି। ତ ଫ୍ରେଣ୍ଡସ୍, ହେଇଗଲା ମୋର ବିଲାତି ଆଳୁ, ସରି, ବିଲାତି ଆଳୁ କହୁଛି, ଏଇ ଯେଉଁ ବିଲାତି ଆଉ ଶୁଖୁଆ ପୋଡ଼ା। ତ ମୁଁ ଏବେ ଦଳିବି ଲଙ୍କା। ସିଏ ଦେଖୁଛି ଲଙ୍କାଟାକୁ। ଲଙ୍କା ଦଳିବି, କଞ୍ଚା ଲଙ୍କା ଆମ ବାଡ଼ିରେ ଅଛି ଯେ ପାଣି ମଡ଼େଇଛନ୍ତି, ମୁଁ ଯାଇପାରିବିନି। ତ ଏବେ ତାକୁ ଚକୁଟିକି ଗୋଟେ ବଢ଼ିଆ ସେ ପାଗ କରିଦେବା ଆଉ ଖାଇଦେବା ପଖାଳ ସହିତ। ମୋତେ ଲାଳ ଗଲାଣି, ମୁଁ ଯେମିତି କହୁଛି ଆପଣମାନଙ୍କର ବି ଲାଳ କରୁଥିବ ନା। ତ ଫଟାଫଟ ଖାଇଦେବା। ତ ଦେଖନ୍ତୁ ମୋର ବିଲାତି ଶୁଖୁଆ। ଯିଏ ଓଡ଼ିଆ ଘରର ହେଇଥିବେ ତ ନିହାତି ଶୁଖୁଆ, ଚକଟା, ବିଲାତି ଏଗୁଡ଼ା ସବୁ ଖାଇଥିବେ ବାଇଗଣ ସହ। ତ ମୁଁ ବି ସେଇଭଳିଆ ଖାଉଛି ଆଉ ଅନେଇଛି ମୋ ଝିଅ ବି ଖାଇବ। ଖାଇବୁ ନା? ହୁଁ, ସେ ବି ଖାଇବ ନା, ରାଗ ଦେଇଛି, ଖାନା। ତ ଖାଇଦେବା ପଖାଳ ଫଟାଫଟ। ଆଉ ଏଇଠି ରହିଲା ଆମର ଆଳୁ ଆଉ କୁନ୍ଦୁରି ଭଜା। ଆଳୁ, ସରି, ଆଳୁ ଅଧିକ କୁନ୍ଦୁରି କମ୍ ହେଲା। ତ ଖାଇଦେବା ଫଟାଫଟ। ଲୁଣ ଦେଇନାହିଁ ନା, ଗଡ଼ି ପଡ଼ିବୁ ନାଇଁ ଲୋ। ହେଇଗଲା ପାଗ। ବର୍ତ୍ତମାନ ମାଡ଼ି ବସିବା। ବନ୍ଦ କର କ୍ୟାମେରା। ହ୍ୟାଲୋ ଫ୍ରେଣ୍ଡସ୍, ସମୟ ଆସିକି ହେଲାଣି 4ଟା, 4ଟା ବାଜିଲାଣି। ଆଉ ଏଇଠି ମୁଁ ବସିଛି, ଏଇଠି ମୋ ଝିଅ ତାର ଖେଳୁଛି, ଏଇଠି ଖେଳୁଛି। ଏଇଠି ଏଇଠି ଲୋ ମାମା, ହଁ, ଏଠି ଏଇଠି। ଆଚ୍ଛା, ଟିକେ ଡାକିଦିଅନି। ଆଉ ପୁଅ ମୋର ପଳେଇଲାଣି ଟ୍ୟୁସନ୍। ସେ ଝିଅ ସହିତ ଏଇଠି ଖେଳୁଛି। କୁତୁ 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 କୁତୁ। କାଇଁ କାଇଁ ଗେଲି କାଇଁ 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 ଗେଲି କାଇଁ ଏଇଟା କାଇଁ କାଇଁ ଗେଲି କାଇଁ। ଆଉ ଥରେ, କାଇଁ କାଇଁ ଗେଲି କାଇଁ ଗେଲି କାଇଁ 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 ଗେଲି କାଇଁ ଏଇଟା କାଇଁ କାଇଁ ଗେଲି କାଇଁ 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 ଗେଲି କାଇଁ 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 ଗେଲି କାଇଁ। ଆଉଥରେ କର, କାଇଁ କାଇଁ ଗେଲି କାଇଁ। ଏଇଟା। ତ ଚାଲନ୍ତୁ, କପଡ଼ା ଫପଡ଼ା ତ ନେଇ ଆସିଛି, ଭାଙ୍ଗା ଭାଙ୍ଗିକି ରଖିଦେବା। ହାଏ ହାଏ।
ନାଇଁ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହେ ହେ ହେ, ଆଚ୍ଛା ଆଚ୍ଛା।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଇ ଆମର ଆଜି ଗୋଟେ ଗୀତ ଗାଇବେ କହୁଛନ୍ତି। ସେ ହିନ୍ଦୀର ଗୀତ ଗୁଡ଼ାକୁ ଓଡ଼ିଆରେ ଗାଇବେ ବୋଲି କହୁଛନ୍ତି।
ହଁ, ମୁଁ କହିବି କହୁଥିଲି, ତୁ କହ କହ, କହ କେତେ କହୁଛୁ କହ।
ଗାଇ ଦଉନ।
ଗା, ତୁ ଗୋଟେ ଓଡ଼ିଆରେ କହ, ମୁଁ ଗାଇ ଦଉଛି। ଏଠି ଯୋଉ କଣ ତ ହିନ୍ଦୀରେ କହ, ମୁଁ ଓଡ଼ିଆରେ ଗାଇ ଦଉଛି।
ହିନ୍ଦୀରେ କହ, ମୁଁ ଓଡ଼ିଆ କରିକି, ମାନେ ଓଡ଼ିଆରେ ମୁଁ କହିଦେବି।
ତୋ ମନ ଇଚ୍ଛାରେ ଗୋଟେ ଗାଇଦେ।
ନାଇଁ, ମତେ ସେମିତି ଆସିବନି। ତୁ ଗା, ତୁ ନାଇଁ, ତୁ କହ, ମୁଁ ତାପରେ ଗାଇଦେବି।
ମୁଁ କହିବି?
ହଁ।
ସେ ଇଏଟା ଗାଇଦେ।
କୋଉଟା?
ତୋର ଫେଭରେଟ ଗୀତ।
ହଁ।
ତୋର ଫେଭରେଟ ଗୀତ।
କଣ ଫେଭରେଟ ଗୀତଟା?
ସେଇ।
ରୋଲି ମାମା, ନେ ନେ ନେ।
ତେନୁ ଇତନା ମେ ପ୍ୟାର କରା ବାଲାଟା। ହୁଁ, ଗେଲି ବି ହୁଁ କହୁଛି ଗା।
କଣ ଗୀତଟା ମତେ ଭଲସେ ଆସେନି।
ହୁଁ।
ଆସେନି।
ଓଡ଼ିଆରେ ଗାଇବୁ ପୁରା ତୁଇ?
ସେ ହିନ୍ଦୀରେ ତ ଭଲସେ ଆସେନି, ମତେ ଓଡ଼ିଆରେ କେମିତି ଗାଇବି?
କେମିତି ଗାଇବି ମାନେ ତୁଇ ତ ଏଇନା କହିଲୁ ଗା ବୋଲି।
ଏଇ ତ ଦିଦି।
ଚାଲ ଚାଲ, ହଉ ହଉ।
ସେଟା ମତେ ହିନ୍ଦୀରେ ନାଇଁ ଆସେ, ତମେ କେମିତି ଗାଇବ?
ହିନ୍ଦୀରେ ନେଇ ଆସେ ତ ତୁଇ କହୁଛେ ଗୋଟେ ଗା। ତେନୁ ଇତନା ମେ ପ୍ୟାର କରା।
ଓହୋ। ତମକୁ ମୁଁ ଏତେ ଭଲ ପାଇଲି।
ଏକ ପଲ ବିଚ ସौ ବାର କରା।
ଗୋଟେ ଗୋଟେ ମୁହୂର୍ତ୍ତ ବି କଣ?
ସେଟା ତୁଇ ଜାଣିବୁ।
ନାଇଁ ବେ, ଆସିବ ନାଇଁ ମତେ ସେଗୁଡାକ।
ଆ ନାଇଁ ଆସିବୁ ବୋଲେ ଆଉ।
ନାଇଁ ନାଇଁ, ଏଇଟା ତୁମ ଦିଲ କି ଧଡ଼କନ ହୋ ଗାଇଦେବି ହେଲା। ତୁମେ ହୃଦୟର ସ୍ପନ୍ଦନରେ ରହୁଛ ନା, ରହୁଛ। ତାପରେ बाहों में खो जाए।
ହଁ, ଓଡ଼ିଆରେ।
ମୁଁ ହିନ୍ଦୀରେ କହିକି बाहों में, बाहों में खो जाए।
बाहों में आ जाओ।
बाहों में आ जाओ, ବାହୁରେ ଆସିଯାଅ। ତାପରେ ସପନରେ ହଜି ଯାଅ। ତୁମେ ହୃଦୟର ସ୍ପନ୍ଦନରେ ରହିଛ, ରହିବ। ହେଲା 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 ହେଲା।
ଚ୍ୟାଲେଞ୍ଜ ଜିତିଗଲି।
ଆଉ ପାରିବି ନାହିଁ, ଆଉ ପାରିବି ନାହିଁ। ଓ ମାମା।